ଐତିହାସିକ ସ୍ଥଳୀ ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ହେଲେ ବ୍ରହ୍ମପୁର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ଏହା ମଧ୍ୟରେ ସବୁଠାରୁ ଛୋଟ 1 ଏମ୍ଏମ୍ର ଲଳିତଗିରି ରହିଛି। ଚକ୍ ପିସ୍ରେ ସତ୍ୟ 51ଟି ଐତିହାସିକ ସ୍ଥଳୀ ନିର୍ମାଣ କରିଛନ୍ତି। ଏ ସମସ୍ତ କଳାକୃତି ଏତେ ଛୋଟ ହୋଇଥିବା ବେଳେ ତାହା ପୁଣି ଚକ୍ ପିସ୍ରେ ନିର୍ମିତ, ଯାହା ଦେଶରେ ବିରଳ। ଏପରି କଳାକୃତି ଯାହାକୁ କି ଖାଲି ଆଖିରେ ଦେଖିବା ମୁସ୍କିଲ, ଏଭଳି କିଛି କଳାକୃତି କରି ରେକର୍ଡ ହାସଲ କରିଛନ୍ତି ବ୍ରହ୍ମପୁର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ଚକ୍ ପିସ୍ରେ କରିଛନ୍ତି ଭାରତର ପ୍ରସିଦ୍ଧ 51ଟି ଐତିହାସିକ ସ୍ଥଳୀ। ଏଥିମଧ୍ୟରୁ ସବୁଠାରୁ ଛୋଟ ହେଉଛି ଲଳିତଗିରି, ଯାହାର ଉଚ୍ଚତା ରହିଛି ମାତ୍ର 1 ଏମ୍ଏମ୍। ସେହିପରି ଏକ କ୍ଷୁଦ୍ର ତ୍ରିରଙ୍ଗା ମଧ୍ୟ କରିଛନ୍ତି। କୋଣାର୍କ, ତାଜମହଲ, ଲାଲକିଲ୍ଲା, ବଦ୍ରିନାଥ, ଇଣ୍ଡିଆ ଗେଟ୍, କେଦାରନାଥ, ପୁଷ୍ପଗିରି, ତାରାତାରିଣୀ, ଶ୍ରୀମନ୍ଦିର, କପିଳାସ, ଲିଙ୍ଗରାଜ, ଗୋକୁଳଧାମ, ରାଜାରାଣୀ ମନ୍ଦିର ରହିଛି। ମାତ୍ର 3 ଦିନ ସମୟ ମଧ୍ୟରେ ଏସବୁ ନିର୍ମାଣ କରିଛନ୍ତି ସତ୍ୟ। ଦେଶର ଐତିହାସିକ ସ୍ଥଳୀଗୁଡ଼ିକୁ କିଭଳି ସଫାସୁତୁରା ରଖିବା ଏହି କଳାକୃତିର ଉଦ୍ଦେଶ୍ୟ। ତେବେ ତାଙ୍କର ଏହି କଳାକୃତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ହୋଇପାରିଛି।
51ଟି ଐତିହ୍ୟସ୍ଥଳୀ ବନେଇଛି, ଯାହାକି ସବୁଠୁ ଛୋଟ ଅଛି। ଆଉ ସବୁଠୁ ଛୋଟ ମୋର କଳାକୃତି ଯେଉଁ 1 ଏମ୍ଏମ୍ର ଲଳିତଗିରି। ଏହା କରିବାର ଗୋଟେ ଉଦ୍ଦେଶ୍ୟ ଥିଲା ମୋର ଯେ ଆମେ ଯେଉଁ ବୁଲିବାକୁ ଯାଉଛେ ଐତିହ୍ୟସ୍ଥଳୀକୁ ସଫାସୁତୁରା ରଖିବା, ତ ସେଇ ଉଦ୍ଦେଶ୍ୟରେ ମୁଁ କରିଛି। ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଐତିହ୍ୟସ୍ଥଳୀ ମାନେ ଆମେ ବୁଲିବାକୁ ଯାଉଛେ ସେଇଟାକୁ ସଫାସୁତୁରା କରିବାର ଏହାର ମୋର ଗୋଟେ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟରେ କରିଛି। ଆଉ ବହୁତ ଖୁସି ଲାଗୁଛି, ବର୍ତ୍ତମାନ ଏହା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
ଚକ୍ ପିସ୍ରେ ନିର୍ମିତ ହୋଇଥିବା ଏହି ଐତିହାସିକ ସ୍ଥଳୀକୁ ଦେଖିବା ପାଇଁ ଏବେ ସହରବାସୀଙ୍କ ଭିଡ଼ ଦେଖିବାକୁ ମିଳିଛି ସତ୍ୟଙ୍କ ଘରେ। ଆଗାମୀ ଦିନରେ ଏଭଳି ଆହୁରି ସୁନ୍ଦର ସୁନ୍ଦର କଳାକୃତି କରନ୍ତୁ ବୋଲି କହିଛନ୍ତି ସହରବାସୀ। ଏହି ଚକ୍ ପିସ୍ରେ ଐତିହାସିକ କଳାକୃତିକୁ ଛାଡ଼ିଦେଲେ ପୂର୍ବରୁ ଅନେକ କଳାକୃତି କରିଛନ୍ତି ସତ୍ୟ, ଯାହାକି ବିଭିନ୍ନ ରେକର୍ଡସରେ ମଧ୍ୟ ସାମିଲ ହୋଇପାରିଛି।
ସତ୍ୟ ଭାଇନାକୁ ଆମ ସାହିରେ ଆମେ ପାଇ ଗର୍ବିତ। ଆମେ ମଝିରେ ମଝିରେ ଆସି ଭାଇନାଙ୍କ ଘରେ ଆସି ଦେଖୁ କେତେ ସୁନ୍ଦର ସେ କଳାକୃତି କରିଛନ୍ତି, ରଥଠୁ ନେଇ କେତେ ସୁନ୍ଦର କଳାକୃତି ସେ ତିଆରି କରିଛନ୍ତି। କିନ୍ତୁ ନୂଆ ପ୍ରତିଭା ତାଙ୍କ ପାଖରେ ଅଛି, ଖଡ଼ିରେ, ଚକ୍ ଖଡ଼ିରେ ଛୋଟ ଛୋଟ ଏତେ କ୍ଷୁଦ୍ର କଳାକୃତି ଅର୍ଜନ କରିଛନ୍ତି, ଏତେ କ୍ଷୁଦ୍ର କଳାକୃତି ସେ ନିଜ ହାତରେ ତିଆରି କରିଛନ୍ତି, ତେଣୁ ଆମେ ଗର୍ବିତ।
ଭାଇଙ୍କର କାମ ଏମିତି ଜବରଦସ୍ତ କାମ ହେଇଛି ନା, ଏ କାମ ଦେଖି ଆମକୁ ବହୁତ ପୁରା ଖୁସି ଲାଗୁଛି। ଗେଟ୍ ଅଫ୍ ଇଣ୍ଡିଆ ଅଗର ତାଙ୍କର ଯେତେ କୌଣସି ଅଛି ଆମର ଅଲ୍ ଇଣ୍ଡିଆରେ ସବୁକିଛି ତାଙ୍କର ସବୁ ଭଲ ଅଛି। ଯେ ଯେଉଁ ଛୋଟିଆ ଛୋଟିଆ ଚକରେ ବନେଇଛନ୍ତି, ଏକଦମ ଫାର୍ଷ୍ଟ କ୍ଲାସ୍ ବନେଇଛନ୍ତି, ସେଇଟା ବହୁତ ଖୁସି ଲାଗିଲା ଆମକୁ। ଆହୁରି ଆଙ୍କେ ବ୍ରହ୍ମପୁର ଆହୁରି ନାଁ କରନ୍ତୁ, ଆମର ଅଲ୍ ଇଣ୍ଡିଆରେ ନାଁ କରନ୍ତୁ।
ଆଗାମୀ ଦିନରେ ମଧ୍ୟ ଏଭଳି ଆହୁରି କଳାକୃତି କରି ବିଭିନ୍ନ ସଚେତନତାର ବାର୍ତ୍ତା ଲୋକଙ୍କୁ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।